ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରବଳ ଶୀତ ଅନୁଭବ ହେଉଛି, କଲବଲ କରୁଛି ପ୍ରବଳ ଜାଡ଼। ଗତକାଲି ଯଦି ଦେଖିବା, ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। 2, 3, 4, 5 ଏଇ ତାରିଖ ପର୍ଯ୍ୟନ୍ତ, ଏଇ ପିରିୟଡ଼ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅଧିକ ରହିବ। 5 ତାରିଖ ପରଠାରୁ ତାପମାତ୍ରା ବୃଦ୍ଧି ଘଟିବ ଏବଂ ଶୀତର ପ୍ରଭାବ କମିବ। ତେବେ ଦେଖିବା ଯଦି ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ ପଶ୍ଚିମ ଜିଲ୍ଲାରେ ଶୀତର ପ୍ରଭାବ ଅଧିକ ରହୁଛି। ମୟୂରଭଞ୍ଜ, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏହିସବୁ ଜିଲ୍ଲାମାନଙ୍କରେ କୋଲ୍ଡ ସ୍ପଟ୍ ହେଇଥିବାରୁ ଶୀତର ପ୍ରଭାବ ଅଧିକ ଦେଖାଯାଉଛି। ଯଦି କହିବା ବର୍ତ୍ତମାନ ସମୟରେ ଉତ୍ତର ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ଘନ କୁହୁଡ଼ି ଦେଖିବାର ସମ୍ଭାବନା ରହୁଛି ଏବଂ ଘନ କୁହୁଡ଼ିର କଣ୍ଡିସନ ମଧ୍ୟ ଅଧିକ ରହୁଛି। ତେବେ 5 ତାରିଖ ପରଠାରୁ ଶୀତର ପ୍ରଭାବ କମିବ ଏବଂ ତାପମାତ୍ରା ବୃଦ୍ଧି ପାଇବ, ଶୀତର ପ୍ରଭାବ କମିବ। ଯଦି କହିବା ମୋଟାମୋଟି ଭାବରେ ଜାନୁଆରୀ ମାସରେ ଶୀତର ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟରେ ଶୀତର ପ୍ରଭାବ ଟିକେ ଅଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି। ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ, ମୟୂରଭଞ୍ଜ, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏହିସବୁ ସ୍ଥାନରେ, ଏହିସବୁ ଜିଲ୍ଲାମାନଙ୍କରେ ଶୀତର ପ୍ରଭାବ ବର୍ତ୍ତମାନ ସମୟରେ ଅଧିକ ଅନୁଭବ ହେଉଛି। ଏବଂ ଯଦି କହିବା ଆମେ 4, 5 ତାରିଖ ପରଠାରୁ ଶୀତର ପ୍ରଭାବ କମିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ ପାଣିପାଗ ସମ୍ବନ୍ଧୀୟ ଖବର ଉପରେ କ'ଣ କହୁଛନ୍ତି, ଶୀତର ପ୍ରଭାବ କେବେଠୁ କମିବ, ଆଗକୁ ବର୍ଷାର ପ୍ରଭାବ ଅଛି କି ନାହିଁ ଓଡ଼ିଶା ପାଇଁ, ଏସବୁ ତମାମ ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ ସମୟରେ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ କ'ଣ ଆଲୋଚନା କରୁଛନ୍ତି।
ସାରା ରାଜ୍ୟରେ ଶୀତର ପ୍ରଭାବ ଅଧିକ ରହିଛି। ଯଦି କହିବା କଲବଲ କରୁଛି ବର୍ତ୍ତମାନ ସମୟରେ ପ୍ରବଳ ଜାଡ଼। ତେବେ ତାପମାତ୍ରା କେତେ କଣ ରହିଛି, କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବ ପକାଉଛି ଶୀତ? ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଶୀତର ପ୍ରଭାବ ଅଧିକ ପଡିଛି ଆମେ ଯାହା ଅନୁଭବ କରୁଛନ୍ତି, ଏବଂ କେଉଁ କେଉଁ ଜିଲ୍ଲାକୁ ଶୀତର ପ୍ରଭାବ ଅଧିକ ରହିଛି, କଣ ରହିଛି ବିସ୍ତୃତ ଭାବରେ କହିବେ।
ନମସ୍କାର। ହଁ, ବର୍ତ୍ତମାନ ଆମେ ଗୋଟେ ସକ୍ରିୟ ଶୀତ କଣ୍ଡିସନରେ ଅଛୁ, ଆଉ ଟିକେ ଶୁଖିଲା କଣ୍ଡିସନ ବି ରହିବ, କାରଣ ଉତ୍ତର ଭାରତରେ ଯୋଉ ବର୍ତ୍ତମାନ ଶୀତର ଲହରୀ ଚାଲିଛି, ଉତ୍ତର ପଶ୍ଚିମ ବାୟୁର ଯୋଉ ପ୍ରବାହଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତକୁ ରହୁଛି। ଇଭିନ୍ ଦକ୍ଷିଣ ଭାରତ ବି ବର୍ତ୍ତମାନ ଶୀତ ପ୍ରକୋପରେ ଅଛି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିଲେ ଆଉ 72 ଘଣ୍ଟା, ମତେ ଲାଗୁଛି 4 ତାରିଖ ଆପଣଙ୍କର ରାତି କି 5 ତାରିଖ ରାତି ଅନୱାର୍ଡସ ଆପଣଙ୍କର, ମାନେ ନେକ୍ସଟ ୱିକ୍ ଅନୱାର୍ଡସ ଆପଣଙ୍କର ତାପମାତ୍ରା ଟିକେ ବୃଦ୍ଧି ଘଟିବ। ବର୍ତ୍ତମାନ କିନ୍ତୁ ଯୋଉ ନେକ୍ସଟ 3 ଦିନ ଆସୁଛି, 2, 3ରୁ ନେଇକି 4 ଆଉ 5, ଏ 4 ଦିନ ଟିକେ ଅଧିକା ଶୀତ ରହିବ। ଆଉ ଯୋଉ ଆମର ଗୋଟେ ଗୋଟେ ଜାଗାରେ ସିଙ୍ଗଲ ଡିଜିଟ ଫିଗର ହେଇଯାଏ।
2, 3, 4 ଏଇ 3 ଦିନ ଶୀତର ପ୍ରଭାବ ଅଧିକ ରହିବ।
ହଁ, ଆପଣ ଯଦି ନେଇକି ଚାହିଁବେ 2, 3, 4, 5, 5 ତାରିଖ ରାତି ପରଠୁ ପୁଣି ଟିକେ ତାପମାତ୍ରା ବଢିବାର ସମ୍ଭାବନା ରହୁଛି, ଶୀତ କମିବାର ସମ୍ଭାବନା ରହୁଛି। କିନ୍ତୁ ଓଭରଅଲ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଜାନୁଆରୀ ମୁଁ କହିବି ଆପଣ ଗୋଟେ ଶୀତ ପ୍ରଭାବରେ ରହିବେ, କିନ୍ତୁ ଶୀତର ମାତ୍ରାଟା ଟିକେ ବଢିବ, କିଛି କମିବ। କାରଣ 5 ତାରିଖ ଚାଲିଗଲା ପରେ ଦି ତିନିଟା ବାୟୁର ଯୋଉ ଚଳନ ଅଛି ଟିକେ ତାର ପରିବର୍ତ୍ତନ ହବ, ତେଣୁ ଶୀତର ପ୍ରଭାବ ଟିକେ କମିବ। ଯେମିତି ଆପଣ ଦେଖିବେ ଗୋଟେ 7ରୁ ଯୋଉ 14 ସମୟ ରହୁଛି, ସେତେବେଳେ ଗୋଟେ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିପାରେ। ତେଣୁ ତା ପ୍ରଭାବରେ କିଛିଟା ପୁଣି ଯୋଉ ବର୍ତ୍ତମାନ ଯୋଉ ଜଳୀୟ ବାଷ୍ପ ଆସୁନି, ସେ ପୁଣି ଆସିବା ଆରମ୍ଭ ହବ, କିଛିଟା ବାଦଲ କଣ୍ଡିସନ ସୃଷ୍ଟି କରିପାରେ। ଆଉ ତା ସହିତ 5ରୁ ଯୋଉ 7 ସମୟ ଜାନୁଆରୀ ରହୁଛି, 11ରୁ 13 ଜାନୁଆରୀ ରହୁଛି, ସେଥିରେ ପଶ୍ଚିମା ଝଡ଼ର ବି ପ୍ରଭାବ ରହୁଛି। ତେଣୁ ଏଇ ଦିଟା ଯୋଉ ବାୟୁର ଯୋଉ ଚଳନ ହବ, ସେଥିରେ ସମ୍ପୂର୍ଣ୍ଣ ଆପଣଙ୍କୁ ଶୁଷ୍କ ବାୟୁ ମିଳିବନି, ତେଣୁ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆଉ ବାଦଲ ସୃଷ୍ଟି ହବ। ତେଣୁ ତା ପ୍ରଭାବରେ ଶୀତର ପ୍ରଭାବଟା କମିବ। ଯଦିଓ ଉତ୍ତର ପଶ୍ଚିମ ବାୟୁଟା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଅଛି ଆଉ ତାର ଦିଗଟା କେନ୍ଦ୍ରୀୟ ଭାରତ ଆଉ ପୂର୍ବ ଭାରତକୁ ଅଛି, ସେଇଥିପାଇଁ ଆପଣ ବେଶୀ ଶୀତ ଅନୁଭୂତ କରୁଛନ୍ତି। ତା ମାତ୍ରାଟା ଟିକେ କମିବ, କାରଣ ବଙ୍ଗୋପସାଗରରୁ ଟିକେ ଜଳୀୟ ବାଷ୍ପ ଆସିବ। ତେଣୁ ଓଭରଅଲ ଆପଣ ଯଦିଓ ଶୀତ କଣ୍ଡିସନ ରହିବେ, କିନ୍ତୁ ମାତ୍ରାଟା ମତେ ଲାଗୁଛି 5 ପରେ ପରେ କମିବ। ପୁଣି ଲାଗୁଛି ଏସବୁ ପ୍ରକ୍ରିୟା 15 ତାରିଖ ସୁଦ୍ଧା ସରିବ, ପୁଣି 15 ପରେ ପୁଣି ଶୀତର ମାତ୍ରା ବଢିବାର ବି ସମ୍ଭାବନା
ନିହାତି ଭାବେ। ତେବେ ମୋଟାମୋଟି କହିପାରିବା ଯେ ଜାନୁଆରୀ ମାସରେ ସାରା ରାଜ୍ୟରେ ରାଜ୍ୟବାସୀ ଯଦି କହିବା ଶୀତର ପ୍ରଭାବକୁ ଅନୁଭବ କରିପାରିବେ ଜାନୁଆରୀ ମାସରେ। କେବେ କମିବ, କେତେବେଳେ କମିବ, କେତେବେଳେ ପୁଣି ବଢିବ।
ଜିଲ୍ଲା? ଆଜ୍ଞା।
ଆପଣ ଓଭରଅଲ ଗୋଟେ ଶୀତ କଣ୍ଡିସନ ରହିବେ। ଉତ୍ତର ଭାରତରେ ଟିକେ ଶୀତର ପ୍ରକୋପଟା ବହୁତ ଅଛି, ତାର ପ୍ରଭାବ ଆମେ ବର୍ତ୍ତମାନ ପାଉଛୁ ପୂର୍ବ ଭାରତରେ, ତେଣୁ ଶୀତର ପ୍ରକୋପଟା ରହିବ। କିନ୍ତୁ ଆପଣ ଯୋଉ ମାତ୍ରା ଦେଖୁଛନ୍ତି, ଟିକେ ଅଧିକା ଥଣ୍ଡା ମତେ ଲାଗୁଛି 5 ତାରିଖ ପରେ ପରେ କମିବ। ଆଉ ତାପରେ କିଛିଟା ବାୟୁର ଯୋଉ ଚଳନ ଅଛି, ଲଘୁଚାପ କ୍ଷେତ୍ର, ପଶ୍ଚିମା ଝଡ଼, ଏସବୁ ପ୍ରଭାବ ରହିବ, ତେଣୁ ଶୀତର ପ୍ରଭାବ ଟିକେ କମିଯିବ। ପୁଣି 15 16 ପରେ ମତେ ଲାଗୁଛି ପୁଣି ଶୀତର ପ୍ରଭାବ ରହିବ। ଓଭରଅଲ ଆପଣ ଜାନୁଆରୀ ମାସଟା ନେଇକି ଚାଲନ୍ତୁ ଯେ ଶୀତର ପ୍ରଭାବରେ ରହିବେ। ଆଉ ତା ସହିତ ଯୋଉ ଆମର କୁହୁଡି କଣ୍ଡିସନ ବି ରହିବ, ସକାଳ ବେଳା କୁହୁଡି କଣ୍ଡିସନ ରହିବ। ଉତ୍ତର ଭାରତରେ କୁହୁଡିର ଯୋଉ ପ୍ରକୋପଟା ଟିକେ ବହୁତ ଅଧିକା ରହିବ ଆଉ ବହୁତ ବଡ ଅଞ୍ଚଳରେ ବି ରହିବାର ସମ୍ଭାବନା ଅଛି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାରେ ବି କୁହୁଡି ରହିବାର ସମ୍ଭାବନା ଅଛି, କିନ୍ତୁ ଉତ୍ତର ଭାରତରେ
ଆଜ୍ଞା, ଉତ୍ତର ଭାରତରେ କୁହୁଡି କଣ୍ଡିସନ ଅଧିକ ରହିବ,
ଘନ କୁହୁଡି ରହିବାର ସମ୍ଭାବନା ଅଛି। କାରଣ ବର୍ତ୍ତମାନ ଯୋଉ ଆପଣ ପଶ୍ଚିମା ଝଡ଼ ଦେଖୁଛନ୍ତି, ସେ ବି କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ନେଇକି ଆସୁଛି, ଆଉ ତେଣୁ କୁହୁଡି କଣ୍ଡିସନଟା, ଘନ କୁହୁଡି କଣ୍ଡିସନ ରହିବ। ଓଡ଼ିଶା ବି ତା ଦ୍ୱାରା ବି ପର୍ଟିକୁଲାରଲି ଆମର ଯୋଉ ସକାଳ ବେଳାଟା ସେ କଣ୍ଡିସନ ରହିପାରେ, କିନ୍ତୁ ଯୋଉ ମାତ୍ରାଟା ଉତ୍ତର ଭାରତରେ ବହୁତ ଅଧିକା ରହିବ। ଓଡ଼ିଶାରେ ଯୋଉ ଆପଣଙ୍କର ସ୍ଥାନେ ସ୍ଥାନେ କୁହୁଡି ରହିବ, କିନ୍ତୁ ଯେତେବେଳେ 5 ଚାଲିଯିବ, 5 ପରେ ପରେ ଆପଣଙ୍କର ଟିକେ ଜଳୀୟ ବାଷ୍ପ ଟିକେ ବେଶୀ ମାତ୍ରାରେ ଆସିବ, କାରଣ ସେ ସିଷ୍ଟମଟା ସ୍ଥଳଭାଗକୁ ଆସିବ, ତେଣୁ ଜଳୀୟ ବାଷ୍ପ ଟିକେ ଆସିବ। ତେଣୁ 5 ପରେ ପରେ ଟିକେ କୁହୁଡ଼ିର ମାତ୍ରା ବଢିପାରେ, କିନ୍ତୁ ବର୍ତ୍ତମାନ ଆଇସୋଲେଟେଡ ଜାଗାରେ କୁହୁଡ଼ି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ନିହାତି ଭାବରେ। କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅଧିକ ଶୀତ ପଡୁଛି, ଅଧିକ ଶୀତର ପ୍ରଭାବ ଦେଖାଯାଉଛି, କେଉଁ କେଉଁ ଜିଲ୍ଲା ସବୁ ରହିଛନ୍ତି?
ଆପଣ ଯଦି ଆମର ଦେଖିବେ, ଆମର ତ କିଛିଟା କୋଲ୍ଡ ସ୍ପଟ୍ସ ଥାଏ, ଯେମିତି ଆମର ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ, ଆଉ ଟିକେ କୋରାପୁଟ, ଗଜପତି, ରାୟଗଡ଼ା, ଏଇସବୁ ଅଞ୍ଚଳ ଆମର କିଛିଟା କୋଲ୍ଡ ସ୍ପଟ୍ସ ଥାଏ। ତା ସହିତ ବି ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଟିକେ ଅଧିକା ମାନେ ତାର ଥଣ୍ଡାର ପ୍ରକୋପରେ ରହିଥାନ୍ତି, ତେଣୁ ଥଣ୍ଡାର ପ୍ରକୋପରେ ରହିବେ। ଆପଣ ଯଦି ମାତ୍ରା ଦେଖିବେ, ପ୍ରଥମ ଉତ୍ତର ଜିଲ୍ଲା, ତାପରେ ପଶ୍ଚିମ ଜିଲ୍ଲା, ଏଇ ଦିଟା ଜୋନ୍ ଆମର ବେଶୀ ଶୀତ ରହିବେ, ଆଭ୍ୟନ୍ତରୀଣ ଜିଲ୍ଲା, ତାପରେ ଆମର ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଦକ୍ଷିଣ ଜିଲ୍ଲା। କିନ୍ତୁ ପାହାଡ଼ିଆ ଅଞ୍ଚଳ ଭେଜିଟେସନରେ ଯୋଉ ଶୀତର ମାତ୍ରାଟା ଟିକେ ସ୍ଥାନୀୟ କାରଣ ପାଇଁ ବଢି ଯାଇଥାଏ। ତେଣୁ ସୁନ୍ଦରଗଡ଼ ଆମର ଯୋଉ ରହୁଛି, ଦେଓଗଡ଼, ମୟୂରଭଞ୍ଜ, ଆଉ ତାପରେ ପଶ୍ଚିମ ଓଡ଼ିଶାରେ ଆପଣ ଯୋଉ ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ଏଇ ଯୋଉ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ରେ ବି, କଳାହାଣ୍ଡି, ଏସବୁ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ, ଇନକ୍ଲୁଡିଂ ଆମର କନ୍ଧମାଳ, ରାୟଗଡ଼ା, ଗଜପତି, ଏସବୁ ଡିଷ୍ଟ୍ରିକ୍ଟରେ ଶୀତଟା ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ଆମର ଶୀତ ରହିବ, କିନ୍ତୁ ତାର ମାତ୍ରାଟା ପଶ୍ଚିମ ଉତ୍ତର ଓଡ଼ିଶାରୁ ଟିକେ କମ ରହିବାର ସମ୍ଭାବନା ରହୁଛି, କାରଣ ସମୁଦ୍ର ପାଖାପାଖି ଯୋଉ ଜିଲ୍ଲା ମାନେ ଥାଆନ୍ତି, ସେମାନେ ସାମୁଦ୍ରିକ ପରିବେଶଟା ବେଶୀ ତାଙ୍କୁ ପ୍ରଭାବିତ କରିଥାଏ। କିନ୍ତୁ ଶୀତ ରହିବ, ଉପକୂଳ ହଉ କି ଉତ୍ତର ହଉ କି ପଶ୍ଚିମ ହଉ କି ଆମର ଆଭ୍ୟନ୍ତରୀଣ ହଉ, ଶୀତ ରହିବ। ଆଉ ଓଭରଅଲ ଜାନୁଆରୀ ଆମେ ଗୋଟେ ଶୀତ ରହିବ, କିନ୍ତୁ ଅଧିକା ଥଣ୍ଡା ମତେ ଲାଗୁଛି ଆଉ 72 ଘଣ୍ଟା ରହିବ, ତାପରେ ପୁଣି ଶୀତର ମାତ୍ରା କମିବ। ପୁଣି 15 ପରେ ପରେ ଲାଗୁଛି ପୁଣି ଶୀତର ମାତ୍ରା ବଢିବାର ସମ୍ଭାବନା ରହୁଛି।
ତେବେ ଆଗକୁ ବର୍ଷାର କିଛି ଆଶଙ୍କା ରହୁଛି ରାଜ୍ୟ ପାଇଁ, ବର୍ଷା ହବାର କିଛି ସମ୍ଭାବନା? ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ବର୍ଷାର କିଛି ବିଶେଷ ପ୍ରଭାବ ମତେ ଲାଗୁନି, କିନ୍ତୁ ଯଦି ଆପଣ ଟିକେ 8 ତାରିଖ ପରେ ପରେ ଯଦି ବିଶ୍ଳେଷଣ କରିବେ, ତାର ଯୋଉ ବାୟୁମଣ୍ଡଳ କଣ୍ଡିସନ ରହୁଛି, ସେତେବେଳେ ଯଦିଓ ବଙ୍ଗୋପସାଗର ଏତେ ସକ୍ରିୟ ରହିବନି, କିନ୍ତୁ ଆଂଶିକ ରୂପେ ଆମର ଦକ୍ଷିଣ ବଙ୍ଗୋପସାଗରଟା ସକ୍ରିୟ ରହିବାର ସମ୍ଭାବନା ରହୁଛି। କିଛିଟା ଆମର ବାୟୁମଣ୍ଡଳ ଯୋଉ ତରଙ୍ଗ ରହୁଛି, ସିଏ ମୁଭ୍ କରିବ। ତେଣୁ ତା ପ୍ରଭାବରେ ଆପଣ ଦେଖିବେ 9, 10 ପରେ ପରେ ଆମର କିଛିଟା ବାଦଲ କଣ୍ଡିସନ ସୃଷ୍ଟି ହବ। 9ର ଯୋଉ ପିରିୟଡଟା ରହୁଛି ଅପ୍ ଟୁ 14 ତାରିଖ, ହଁ, ସେଇ ଯୋଉ ସମୟ ସୀମାଟା ରହୁଛି, ସେଇ ସମୟ ସୀମାରେ ବାଦଲ ସୃଷ୍ଟି ହବ, ହାଲକା ବର୍ଷା ବି ମଧ୍ୟ ହେଇପାରେ। କିନ୍ତୁ ଏତେ ଆଗରୁ କହିବାଟା ଠିକ ହବନି। କିନ୍ତୁ ଓଭରଅଲ ଯୋଉ ପ୍ୟାଟର୍ନଟା ଜଣା ପଡୁଛି, କାରଣ ସେପଟେ ପଶ୍ଚିମ ଝଡ଼ଟା ପ୍ରଭାବ ରହିବ 11ରୁ 15, ଏପଟେ 7ରୁ 14 ଭିତରେ ଆମର ବଙ୍ଗୋପସାଗର ସକ୍ରିୟ ହେଇଯିବ। ତେଣୁ ଏଇ ଯୋଉ ଦିଟା ସମ୍ଭାବନାରେ ବହୁତ ମାନେ ଭାରତର ଅଧିକାଂଶ ରାଜ୍ୟରେ ମତେ ଲାଗୁଛି ବାଦଲ ସୃଷ୍ଟି ହବ। ପର୍ଟିକୁଲାରଲି ବେଶୀ ବର୍ଷାଟା ଆମର ଯଦି ଦେଖିବେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏଇ କେରଳା, କର୍ଣ୍ଣାଟକା ଏଇ ଅଞ୍ଚଳ ରହିପାରେ। କିନ୍ତୁ ଉତ୍ତର ଭାରତ ବି ସେତେବେଳେ ପଶ୍ଚିମା ଝଡ଼ ଦ୍ୱାରା ବର୍ଷା ପାଇପାରେ।
ଆଉ ଓଡ଼ିଶା ବି କିଛିଟା ବର୍ଷା ଆମର 9, 10 ପରେ ପରେ ହାଲକା, ଯଦିଓ ଯୋଉ ପିରିୟଡଟା ରହୁଛି 9ରୁ 14, ସେଇ ସମୟଟା ଓଡ଼ିଶାରେ ହାଲକା ବାଦଲ ବର୍ଷା ରହିପାରେ। କେତେ ପରିମାଣର ବର୍ଷା ରହିବ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଓଭରଅଲ୍ ବର୍ତ୍ତମାନ ବାୟୁମଣ୍ଡଳ ଯୋଉ ଗତିବିଧି ଦେଖିଲେ ଜଣାପଡୁଛି 9ରୁ 14, 15 ଯୋଉ ସମୟ ସୀମା ରହୁଛି, ଟିକେ ହାଲକା ବାଦଲ ବର୍ଷା ରହିପାର ଯଥେଷ୍ଟ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।